ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୬୩କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନୂଆ ଲୋକଙ୍କୁ ପାଇବା ପରେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ତୁମକୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ବି ପାରେ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ମୃତ୍ୟୁ ସଦା ଜାଗ୍ରତ, ସେ କେବେ ଶୋଇପାରେ ନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା କରୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ପ୍ରାଣୀ ଯେପରି କର୍ମ କରେ ସେପରି ଫଳ ପାଇଥାଏ। ସତ୍କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍କର୍ମ କରି ନ ପାରିଲେ ଜୀବନ ବୃଥା। ଦୁର୍ନାମରୁ ଉଦ୍ଧାର ଘଟେ ନାହିଁ, ଦୁର୍ନାମରୁ ଉଦ୍ଧାର ହିଁ ମୁଖ୍ୟ। ଆତ୍ମଗୁଣଗାନ ଛାଡ଼ି ଦେଇ ବନ୍ଧୁ ପରକୁ ପ୍ରତିଷ୍ଠା କର, ସେହି ଜନ ଦିନେ ତବ ଗୁଣଗାନ କରୁଥିବ ନିରନ୍ତର। ସମ୍ପର୍କ ବାରମ୍ବାର ଯୋଡ଼ି ରଖିବାର ପ୍ରୟାସରେ ନିଜେ ଯେମିତି ଭାଙ୍ଗି ନଯାଅ। ସମସ୍ତଙ୍କ ଧ୍ୟାନ ରଖି ରଖି ନିଜେ ଯେମିତି ନିଜକୁ ଭୁଲି ନଯାଅ। ସିଧା ଗଛ, ସିଧା ରାସ୍ତା ଆଉ ସରଳ ମଣିଷକୁ ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର କରାଯାଏ। କିଛି ଲୋକଙ୍କୁ ଲାଗେ ଟାଇମଟା ତାଙ୍କ ହାତ ମୁଠାରେ, କିନ୍ତୁ ସେ ଭୁଲି ଯାଆନ୍ତି ଟାଇମ୍ କେବେ କାହାକୁ ଅପେକ୍ଷା କରେ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।